ଜୟ ଶ୍ରୀରାମ ସାଙ୍ଗମାନେ, ନମସ୍କାର। ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ। ଆଜି ଦେଖନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖି ଚାଲନ୍ତୁ, ଶେଷ ଯାଏଁ ଦେଖି ଚାଲନ୍ତୁ। ଆଜି ମୋ ଜୀବନ କାହାଣୀ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଏଇଟା ପାର୍ଟ 1। ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ଦେଖିଲା ପରେ ମୋ ବିଷୟରେ କିଛି ଜାଣିପାରିବେ। ମୁଁ ନମିତା ଦାସ, ବାପା ପ୍ରହ୍ଲାଦ ଦାସ, ମା ରମଣୀମଣି ଦାସ। ଆମେ ଚାରି ଭାଇ ଭଉଣୀ, ଚାରିଜଣ। ଆଉ ବଡ଼ ଭାଇ ଅଛନ୍ତି, ତାପରେ ସେ ଭଉଣୀ, ତାପରେ ମୁଁ, ତାପରେ ସାନ ଭଉଣୀ ଜଣେ ଅଛନ୍ତି। ସମସ୍ତଙ୍କ ଜୀବନ ଠିକ୍ଠାକ୍ ଚାଲିଛି। ମୋର ସୁଖ ଦୁଃଖ, ଖୁସି ଅଛି, ଦୁଃଖ ଅଛି, ମଜା ଅଛି, ସବୁ ମସ୍ତି ଅଛି। ଦେଖି ଚାଲନ୍ତୁ, ମୋ ଜୀବନ ବିଷୟରେ ଜାଣିପାରିବେ। ମୁଁ ବହୁତ ଖୁସିରେ ଅଛି କି କ'ଣ ଅଛି ସେଇଟା ଦେଖି କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଦୁଇ ଭଉଣୀ, ଜଣେ ଭଉଣୀ ପରେ ମୁଁ ଜନ୍ମ ହେଲି। ମୁଁ ଯେତେବେଳେ ଜନ୍ମ ହେଲି, ଶିଶୁ ଟାଇପ୍ରେ ଜନ୍ମ ହେଇନାହିଁ, ମୁଁ ଗୋଟେ ମୁଣା ଟାଇପ୍ରେ ଏମିତି ଜନ୍ମ ହେଇଥିଲି। ସିଏ ମୁଣାଟିକୁ ଭାବୁଥିଲେ ଫିଙ୍ଗିଦେବେ ବୋଲି। ସେଇଠି କହିଲେ, ଏଇ ମୁଣାରେ କ'ଣ ଅଛି କାହିଁ ଭାବିକି ଭାବିଲେ ଫିଙ୍ଗିଦେବେ। ସେଇଠି ଜଣେ ମାୟା ଖୁଡ଼ି ବୋଲି ଜଣେ ଥିଲେ, ସେ ବି ଏବେ ନାହାନ୍ତି। ତାଙ୍କ ପାଇଁ ମୁଁ ଆଜି ଜୀବିତ ଅଛି। ସେ କହିଲେ, ଏଇଟା ଭଗବାନଙ୍କ ସୃଷ୍ଟି, ଯଦି ଆମେ କାହିଁ ଫିଙ୍ଗିବା, ଆଉ ଦେଖିବା, କାଟିକି ଦେଖିବା ୟା ଭିତରେ କ'ଣ ଅଛି। ସେଇଠୁ ଗୋଟେ ବ୍ଲେଡ଼୍ ତ ନୁହଁ, ଶାମୁକା, ଗୋଟେ ଶାମୁକାରୁ ସେଇଟା କାଟିଲେ। କାଟିଲା ପରେ ପୁରା ମୋ ହାତ ଗୋଡ଼ ବେକ ଟାଇପ୍ର ପୁରା ଯୁଡ଼ି ଯାଇଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯୁଡ଼ି ଯାଇଛି। ହାତର ଆଙ୍ଗୁଳି ସବୁ ଜଏଣ୍ଟ, ସବୁ ଜଏଣ୍ଟ ଅଛି, ପୁରା ହଲଚଲ ନାହିଁ, ପୁରା ଇଏ। କହିଲି, ଏ କ'ଣ ମରିଯାଇଛି ନା? ଶିଶୁଟେ ତ ମରିଯାଇଛି କି? କିନ୍ତୁ କିଛି ଉଁ ଆଁ କିଛି ହେଉନି। ସେଇଠୁ କିଛି ଲୋକ କହିଲେ ଫିଙ୍ଗି ଦିଅ, କିଛି ଲୋକ କହିଲେ ଥାଉ, ଦେଖିବା କ'ଣ ହେଉଛି। ଆଉ ସେଇଠୁ ରଖିଲେ ମୋତେ। ରଖିକି ଗୋଟେ ଦିନ ସେମିତି ଚାଲିଗଲା। 2 ଦିନରେ ମୁଁ ଟିକେ କୁଁ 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 ହେଲି। ହେଲା ପରେ ସେମିତି ଟିକେ ଟିକେ ତୁଳାରେ ଖାଲି ମୋତେ ଭିଜେଇ ପାଣି, ମିଶିରି ପାଣି ଭିଜେଇକି ତୁଳାରେ ଦିଅନ୍ତି। ଦେଲା ପରେ ସେତେବେଳେ ତ ଡାକ୍ତର ପାଖକୁ ନିଅନ୍ତିନି। ଆଉ ମୋତେ ଯାହା ମା' କୁହେ ମୁଁ ଶୁଣେ। ଶୁଣିଲେ ବି ମୋତେ ବହୁତ ଖୁସି ଲାଗେ। ସେତେବେଳେ ମୁଁ ଖୁସି ଲାଗେ, କିନ୍ତୁ ଏବେ ମୁଁ ଜାଣିପାରୁଛି। ଆଉ ସେତେବେଳେ ତୁଳାରେ ଦେଇକି ଗୋଟେ ଦିନ ରଖିଲେ। ରଖିଲା ପରେ ତାପରେ ଆପେ ଆପେ ସେ ଜଏଣ୍ଟ ସବୁ ଆପେ ଆପେ, ଭଗବାନ ତ ମୋତେ ପଠେଇଛନ୍ତି ଯେ ମୁଁ କେତେ ବର୍ଷ ବଞ୍ଚିବି ତା ତ ମୁଁ ନିଜେ ଜାଣିନାହିଁ, କିନ୍ତୁ ମୁଁ ଅଛି ଏପର୍ଯ୍ୟନ୍ତ। ଭଗବାନ ଏତେ ପର୍ଯ୍ୟନ୍ତ ରଖିଛନ୍ତି, ସେଇଥିପାଇଁ ମୋତେ ପଠେଇଛନ୍ତି। ଆପେ ଆପେ ସେ ହାତ ଗୋଡ଼ ଜଏଣ୍ଟ ସବୁ ଆପେ ଆପେ ଖୋଲିଗଲା। ଦେଖନ୍ତୁ, ଭଗବାନଙ୍କର ଦୟା ଅଛି, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସେଥିପାଇଁ ଆପେ ଆପେ ସବୁ ଜଏଣ୍ଟ ଖୋଲିଗଲା। ଖୋଲିଗଲା ପରେ ପୁରା ମା' ଯେ ମା' କୁହେ ପୁରା ଛୋଟଟେ, ପୁରା ଚାଖଣ୍ଡେ ବି ନୁହେଁ, ଚାଖଣ୍ଡେ ହେବି ସେମିତି। ମା' ବହୁତ ମନ ଦୁଃଖ କରେ, କହେ ଏମିତି ଭଗବାନ ନଦେଲ ନାହିଁ, ଏଭଳିଆ କାହିଁକି ଦେଲ? ସେତେବେଳେ ଆମ ଘରର ପରିସ୍ଥିତି ବହୁତ ଖରାପ ଥିଲା। ଆଉ ବାପା ବି ଆମର ଡ୍ରିଙ୍କସ୍ କରନ୍ତି, ଏନି ଟାଇମ୍ ଏନି ଟାଇମ୍ ମଦରେ ବୁଡ଼ି ରୁହନ୍ତି, ଆମ କଥା କିଛି ବୁଝନ୍ତିନି। କିନ୍ତୁ ଆମେ ମା' ବହୁତ ସଂଘର୍ଷ କରିକି ଆମକୁ ବଡ଼ କରି ମଣିଷ କରିଛି। ଏତିକି ଭଗବାନଙ୍କୁ ମୋର ଧନ୍ୟବାଦ, ଆମକୁ ମୋ ମା' ବଞ୍ଚେଇ ରଖିଛି। ବାପା ଏନି ଟାଇମ୍ ଏନି ଟାଇମ୍ ମଦରେ ବୁଡ଼ିକି ରୁହନ୍ତି। ଯଦି ମା' କିଛି କହିବେ, ତାହେଲେ ମାଆକୁ ବାଡ଼ା ବାଡ଼ି ଏମିତି କରନ୍ତି। ଆଜି ତେଲ ଥିଲେ ଲୁଣ ଥିବନି, ଲୁଣ ଥିଲେ ହଳଦୀ ଥିବନି। ଆଜି ସକାଳ ଟାଇମ୍ଟା ଆମର ଖାଇବା ଟୋଟାଲ୍ ବନ୍ଦ ହୁଏ। ସକାଳ ଟାଇମ୍ଟା ଯଦି ପିଠା ମା' ଚାଉଳ ବାଟିକି ପିଠା କରିକି ଦେଇଛି, ତାହେଲେ ଆମେ ଖାଇଛୁ, ନହେଲେ ଆମେ ସକାଳ ଟାଇମ୍ଟା ଖାଇବା ଆମେ କେମିତି ଜାଣିନାହୁଁ। ଯାହା ଭାତ ଖାଇକି ସ୍କୁଲ ଯିବୁ, ସ୍କୁଲରୁ ଆସିବୁ, ପୁଣି ଭାତ ଖାଇବୁ, ଶେଷ ଖାଇବା ଏଇ 2 ଟାଇମ୍। ଆଉ ମଝିରେ ସନ୍ଧ୍ୟା ଖାଇବା ନାହିଁ କି ସକାଳ ଖାଇବା ନାହିଁ କି ବିସ୍କୁଟ୍ ନାହିଁ, ମୁଢ଼ି ଚୁଡ଼ା ସେସବୁ କିଛି ନାହିଁ। ଆଉ ପାର୍ଟ 1ରେ ଏସବୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ବଡ଼ ଭିଡ଼ିଓ ମୁଁ କରିପାରୁନାହିଁ। ନମସ୍କାର, ଜୟ ଶ୍ରୀରାମ।